ଲୁଟେରାଙ୍କ ଗୁଳିମାଡ଼, ଗୁଳିମାଡ଼ରେ ଯୁବକ ଗୁରୁତର। ଗ୍ରାମାଞ୍ଚଳର ଥାନା ହରିପୁର ଛକରେ ଲୁଟେରାଙ୍କ ଗୁଳିମାଡ଼। ଗୁଳିମାଡ଼ କରି ସୁନା ଏବଂ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତି ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲୁଟେରାଙ୍କ ସହ ଧସ୍ତାଧସ୍ତି ସମୟରେ ଆଉ ଜଣେ ଆହତ ହୋଇ ଚିକିତ୍ସା ହେଉଛନ୍ତି। ସୂଚନା ଅନୁଯାୟୀ, ହରିପୁର ଗ୍ରାମର ଦାଦା ସୁରେଶ ମହାରଣା ଏବଂ ତାଙ୍କ ପୁତୁରା ମାନସ ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ହଠାତ୍ ତିନି ଲୁଟେରା ବାଇକ୍ରେ ଆସି ମଣ୍ଟୁ ମହାରଣାଙ୍କ ବେକରେ ଥିବା ସୁନା ଚେନ୍ ଏବଂ ବ୍ରାସଲେଟ୍କୁ ଛଡ଼ାଇ ନେଇଥିଲେ। ଏହି ସମୟରେ ସୁରେଶ ତିନି ଜଣ ଲୁଟେରାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିବା ବେଳେ ଲୁଟେରାମାନେ ତିନି ରାଉଣ୍ଡ ଗୁଳି କରିଥିଲେ। ଏଥିରେ ସୁରେଶଙ୍କ ଜଙ୍ଘ ଏବଂ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ବେଳେ ଅନ୍ୟ ଗୋଟିଏ ଗୁଳି ବାଜି ନଥିଲା ବୋଲି ସୂଚନା ମିଳିଛି। ତେବେ ଏହି ସମୟରେ ସୁରେଶ ଏବଂ ତାଙ୍କ ପୁତୁରା ରକ୍ତ ଜୁଡୁବୁଡୁ ଅବସ୍ଥାରେ ତିନି ଜଣଙ୍କ ଲୁଟେରାଙ୍କ ମଧ୍ୟରୁ ଜଣକୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ପରେ ଗ୍ରାମବାସୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଜଣେ ଲୁଟେରାକୁ ପୋଲିସର ଜିମା ଦେଇଥିଲେ। ତେବେ ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ବେଳେ ଦୁଇ ଲୁଟେରା ଫେରାର ହୋଇଯାଇଥିବାକୁ ନେଇ ଛାନଭିନ କରିଛି ପୋଲିସ। ଅନ୍ୟପକ୍ଷରେ ସୁରେଶଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମହାରଣା।
କ'ଣ କହିବେ, କେମିତି କ'ଣ ହେଲା?
ମୋ ଦାଦାର, ମୋର, ମୋ ଭାଇର ତିନି ଜଣ ଦୋକାନ ପାଖରେ ବସିଥିନୁ, ଦୋକାନ ବନ୍ଦ କରି ଆସୁଥିନୁ। ତିନି ଜଣ ଗ୍ଲେମର ଗାଡ଼ିରେ ଆଇଲେ। ଆସି ମୋ ଦାଦା ମୁଣ୍ଡର ସେ ଚେନ୍ ଫେନ୍ ପକେଇଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। କହିଲେ ଚେନ୍ କାଢ଼, ମୁଦି କାଢ଼, ବ୍ରେସଲେଟ୍ କାଢ଼। ତାଙ୍କ ମୁଦି, ଚେନ୍, ବ୍ରେସଲେଟ୍ ଛିଡ଼େଇ ନେଲେ, ତାଙ୍କ ମୋବାଇଲ ଛିଡ଼େଇ ନେଲେ। ସେଇଠୁ ମୋ ଦାଦା ତାଙ୍କୁ ଅଟକେଇବାରୁ ତାଙ୍କୁ ତିନିଟା ଗୁଳି ମାରିଲେ। ମୋତେ ଗୁଳି ମାରିଥିଲେ, ମୁଁ ଏପଟକୁ ଡେଇଁ ପଡ଼ିନି। ମୋତେ ସେଇଠୁ ମୋବାଇଲ ମାଗିଲା, ମୁଁ ମୋବାଇଲ ତାକୁ ନଦେନି। ମୋବାଇଲ ଫୋପାଡ଼ି ଦେଲା, ମୋ ହାତକୁ ପିଟି ଦେଲା ବାହାରେ ଧରିକି। ସେଇଠୁ ମୋ ଦାଦା ତାଙ୍କୁ ତିନିଟା ଗୁଳି ବାଥାଏ, କିନ୍ତୁ ସେ ତାଙ୍କ ଗୋଡ଼କୁ ଧରିଥିଲେ। ସେଇଠୁ ମୁଁ ଦୌଡ଼ିକି ଯାଇ ସେ ଦୁଇ ଜଣ ଯେତେବେଳେ ଗାଡ଼ିରେ ବସିଥିଲେ, ଗାଡ଼ି ପେଲିଦେନୁ, ପଲଟି ହେଇଗଲେ। ଜଣକୁ ପୁରା ଧରିନେନୁ ବେକକୁ ଧରିକି।
ତାଙ୍କୁ ଜାଣିଛନ୍ତି ଆପଣ?
ନା, ତାଙ୍କୁ ଜାଣିନୁ, ସେ ଲୁଟେରା, ତାଙ୍କୁ କେବେ ଦେଖିନୁ ଆମେ।
ଆଉ ମାନେ କୋଉ ଇଏରେ ଚେନ୍ ଲୁଟେରା ପାଇଁ ଆସିକି?
ହଁ, ଚେନ୍ ଲୁଟେରା କରି ଆସିଥିଲେ ଆମ ଘରେ। ତାକୁ ତିନିଟା ଗୁଳି ମାରିଲେ ପୁରା।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।